Reporters Today, Odisha's fastest growing web news channel.
Bijepur ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୈତିକ ପାଣିପାଗ ଉଷ୍ଣ ହେବାରେ ଲାଗିଛି। ଆସନ୍ତା 21ରେ ବିଜେପୁର ଜନତା ବାଛିବେ ନିଜର ବିଧାୟକ। ତେବେ ବିଜେପୁର ରାଜନୀତିକୁ ଯଦି ଦେଖିବା, ଓଡ଼ିଶାର ପ୍ରମୁଖ ତିନି ରାଜନୈତିକ ଦଳ ମହିଳା ଭୋଟରଙ୍କ ଉପରେ ଫୋକସ କରିଛନ୍ତି। ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ରଣନୀତି ଆପଣାଉଛନ୍ତି। ବିଜୁ ଜନତା ମହିଳା ପ୍ରାର୍ଥୀ ଦେଇ ବିରୋଧୀଙ୍କୁ ଚେକମେଟ୍ ଦେବା ଲକ୍ଷ୍ୟରେ ଥିବାବେଳେ କଂଗ୍ରେସ ଓ ବିଜେପି ମଧ୍ୟ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରଣନୀତି ଆପଣାଉଛନ୍ତି। ଅନ୍ୟପକ୍ଷରେ ବିଗତ ଦିନରେ ବିଜେପୁର କଂଗ୍ରେସର ଗଡ଼ ଥିବାବେଳେ ଏଥର ନୂଆ ଚେହେରା ଭାବେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି। ତେବେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଆମ ପ୍ରାର୍ଥୀ ଲୋକପ୍ରିୟ, ଆମେ ନିଶ୍ଚୟ ଜିତିବୁ।
ବିଜେପୁର କଂଗ୍ରେସ ଜିତିବ। ଆଉ ସେମାନେ ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି, ବିଜେଡ଼ି, ବିଜେପି ଏବଂ କଂଗ୍ରେସ। ଯଦିଓ ପଇସା ନାହିଁ, ଏ ଯେଉଁ ପପୁଲାର ହେଉଛି ଆମ ସେ ପଣ୍ଡା, ତାକୁ ଧରିକି ଆମେ ବୁଲିବୁ। ମୁଁ 14ଠୁ ଯାଉଛି, ଭୋଟ ସାରିକି ଫେରିବି।
ହାଇକମାଣ୍ଡ ସବୁ ଆସିବେ?
ହଁ, ନାଇଁ ମ, ହାଇକମାଣ୍ଡ ଏଇ ବାଇ ଇଲେକ୍ସନକୁ ଆସିବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ।
ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିରୋଧରେ ଲଢ଼ି ପରାଜୟ ବରଣ କରିଥିବା ସନତ ଗଡ଼ତିଆଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେପି। ବିଜେପୁର ନିର୍ବାଚନରେ ସେଠାକାର କାର୍ଯ୍ୟକର୍ତ୍ତା ନିର୍ବାଚନ ଲଢ଼ିବେ। ମୁଖ୍ୟମନ୍ତ୍ରୀ କେବଳ ଫଳକ ଉଦ୍ଘାଟନ କରିଛନ୍ତି, ଯୋଜନାର ସଫଳ ରୂପାୟନ ହେଉନାହିଁ। ତାର ଉତ୍ତର ଦେବେ ବିଜେପୁରବାସୀ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ଦେଖନ୍ତୁ, ଆମେ ଆପଣଙ୍କୁ ଆଗରୁ କହିଛୁ, ବିଜେପୁରର ନିର୍ବାଚନ ବିଜେପୁରର କାର୍ଯ୍ୟକର୍ତ୍ତାମାନେ ଲଢ଼ିବେ, ବୁଥର କାର୍ଯ୍ୟକର୍ତ୍ତାମାନେ ଲଢ଼ିବେ। ଏକଥା ଆମର ନେତା ସୁରେଶ ପୂଜାରୀ ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବରେ କରିସାରିଛନ୍ତି। ବିଜେପୁର ଲଢ଼େଇ ବିଜେପୁରବାସୀ, ବିଜେପୁରର କାର୍ଯ୍ୟକର୍ତ୍ତା, ବିଜେପୁର ଅଞ୍ଚଳର ଲୋକମାନେ ଏ ନିର୍ବାଚନ ଲଢ଼ିବେ। ଯେତେବେଳେ ଯେମିତି ଆବଶ୍ୟକ ହେବ ଆମର ବାକି ନେତାମାନଙ୍କର, ସେମାନେ ନିଶ୍ଚିତ ଭାବରେ ଯିବେ।
ମହିଳାଙ୍କୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବିଜେଡି କହୁଥିବା ବେଳେ ଘର ଘର ବୁଲି ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା ଚଳାଉଛି ବିଜେଡି। ଆମକୁ ମହିଳାଙ୍କ ଭୋଟ ମିଳିବ, ଆମର ପ୍ରାର୍ଥୀ ଜଣେ ମହିଳା, ତେଣୁ ଆମେ ସୁନିଶ୍ଚିତ ବିଜୟ ଲାଭ କରିବୁ ବୋଲି କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ଅଛନ୍ତି, ମହିଳା ଭୋଟରମାନେ ମଧ୍ୟ ସେଠି ବହୁତ କନସିୟସ୍ ଭୋଟର। ସେମାନେ ନିଶ୍ଚିତ ଭାବରେ ତାଙ୍କର ନିର୍ଣ୍ଣୟ ନେବେ, କାହାକୁ ଭୋଟ ଦେଲେ ତାଙ୍କ ଅଞ୍ଚଳର ଉନ୍ନତି ହେଇପାରିବ। ସେ ନିଶ୍ଚିତ ଭାବରେ ସେ କଥା ଚିନ୍ତା କରିକି ଭୋଟ ଦେବେ ଏବଂ ଆଗରୁ ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ଭୋଟରେ ସେ ଜିତିବ।
ତେବେ ରାଜନୀତିର ଏହି ଉଷ୍ଣତା ଭିତରେ କେଉଁ ଦଳ ନିଜ ଆଡ଼କୁ ଭୋଟରଙ୍କୁ ଆକୃଷ୍ଟ କରିପାରୁଛି, ତାହା ଫଳାଫଳ ପ୍ରକାଶ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଧର୍ମ ଯୁଧିଷ୍ଠିର ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।